କମିଛି ବର୍ଷା, ଆଗକୁ ନଦୀରେ ଆସିବନି ଅଧିକ ପାଣି। ମୁଣ୍ଡୁଳିରେ 7 ଲକ୍ଷ କ୍ୟୁସେକ୍ ତଳେ ବନ୍ୟା ଜଳ ପ୍ରବାହିତ। ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀଙ୍କ ସୂଚନା। ମହାନଦୀରେ ନାହିଁ ବିପଦ, ନିୟନ୍ତ୍ରଣରେ ବ୍ରାହ୍ମଣୀ ବୈତରଣୀ ନଦୀର ବନ୍ୟା ସ୍ଥିତି। ବିଭିନ୍ନ ସ୍ଥାନରେ ଘାଇ। ଜଗତସିଂହପୁର ଜିଲ୍ଲାରେ 3 ଘାଇ, ଜୟଶଙ୍ଖପୁରଠାରେ 2ଟି, ତେରମାଣପୁରରେ ଭାଙ୍ଗିଲା ନଦୀବନ୍ଧ। ଯାଜପୁର ଜିଲ୍ଲା ଦଶରଥପୁରର ବନ୍ଧଡିହିରେ ଘାଇ ଭାଙ୍ଗିବାରୁ ଲୋକେ ଆତଙ୍କିତ। ପୁରୀ ଅସ୍ତରଙ୍ଗ ଦେବୀ ନଦୀର ପୁଇଚାନ୍ଦିଆରେ ଘାଇ ହୋଇ ଚାଷ ଜମି ଜଳମଗ୍ନ। ବାଉରିଆକଣରେ ଦବିଲା ନଦୀବନ୍ଧ। ହୀରାକୁଦକୁ ମାଡ଼ି ଆସୁଛି ଛତିଶଗଡ଼ ପାଣି। 616.37 ଫୁଟରେ ପହଞ୍ଚିଲା ଜଳସ୍ତର। ପ୍ରତି ସେକେଣ୍ଡରେ ପ୍ରବେଶ କରୁଛି 4,77,290 ଘନଫୁଟ ପାଣି। ସତର୍କ କରାଇଲେ ଡ୍ୟାମ୍ ମୁଖ୍ୟ ଯନ୍ତ୍ରୀ। ଅପରାହ୍ନରେ ଖୋଲିପାରେ ଅଧିକ ଗେଟ୍। ଛତିଶଗଡ଼ ସମଦା ଡ୍ୟାମ୍ର 8ଟି ଗେଟ୍ ଦେଇ ଚାଲିଛି ଜଳ ନିଷ୍କାସନ। ସୁବର୍ଣ୍ଣପୁରରେ କମିଛି ବନ୍ୟା ପାଣି, ବଢୁଛି ଦୁର୍ଦ୍ଦଶା। ବୀରମହାରାଜପୁର ବ୍ଲକରେ ସ୍କୁଲରେ ପଶିଲା ପାଣି। ଖୋଲା ସ୍ଥାନରେ ପାଠ ପଢ଼ିଲେ ଛାତ୍ରଛାତ୍ରୀ। ସେପଟେ ମନ୍ଦିରରୁ ପାଣି ଛାଡ଼ିଲା ପରେ ବିଜେସ୍ଥଳୀକୁ ଫେରିଲେ ମା ଭଟ୍ଟାରିକା। ଢେଙ୍କାନାଳ ଦୌଡ଼େଶ୍ୱର ମନ୍ଦିରରୁ କମିଲା ବନ୍ୟା ଜଳ। ମଣିପୁରରେ ଥମୁନି ହିଂସା। ସିକ୍ୟୁରିଟି ପୋଷ୍ଟ ଉପରେ ଆକ୍ରମଣ, ଅସ୍ତ୍ରଶସ୍ତ୍ର ଲୁଟ୍। ନିରାପତ୍ତା ବାହିନୀ ଏବଂ ଆକ୍ରମଣକାରୀଙ୍କ ମଧ୍ୟରେ ସଂଘର୍ଷ। ଯବାନଙ୍କ ସମେତ 2 ମୃତ। ବିଷ୍ଣୁପୁର ଏବଂ ଚୁରାଚାନ୍ଦପୁର ସୀମାରେ ଲୁହବୁହା ଗ୍ୟାସ୍ ପ୍ରୟୋଗ। 129ଟି ଚେକପଏଣ୍ଟ ପ୍ରତିଷ୍ଠା, 1047 ଲୋକ ଅଟକ। ସେପଟେ ମଣିପୁର ପ୍ରସଙ୍ଗରେ ରାଜ୍ୟସଭାରେ ହଟ୍ଟଗୋଳ। ରାହୁଲ ଗାନ୍ଧୀଙ୍କୁ ଦଣ୍ଡାଦେଶ ମାମଲା ଆଜି ସୁପ୍ରିମକୋର୍ଟରେ ଶୁଣାଣି। ହାଇକୋର୍ଟଙ୍କ ରାୟକୁ ଚ୍ୟାଲେଞ୍ଜ କରିଥିଲେ କଂଗ୍ରେସ ନେତା। ମୋଦି ସାଙ୍ଗିଆ ମାମଲାରେ 2 ବର୍ଷ ଜେଲ୍ ଦଣ୍ଡ ଶୁଣାଇଥିଲେ ସିଜେଏମ୍ କୋର୍ଟ। ସଜା କାଏମ ରଖିଥିଲେ ଉଚ୍ଚ ନ୍ୟାୟାଳୟ। ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ ଜାରି। ଅଧ୍ୟକ୍ଷତା କରୁଛନ୍ତି ଗଜପତି ମହାରାଜ। ଚାଲିଛି ଗୁରୁତ୍ୱପୂର୍ଣ୍ଣ ଆଲୋଚନା। ସ୍ଥାନ ପାଇଛି ସେବାୟତଙ୍କ ବାସଗୃହ, ଆଦର୍ଶ ଗୁରୁକୁଳ ପ୍ରସଙ୍ଗ। ବନକଲାଗି ନୀତି ବିଳମ୍ବ ସମ୍ପର୍କରେ ଅନୁଧ୍ୟାନ। କେଉଁଠି ରହିଲା ତ୍ରୁଟି ହେଉଛି ଆଲୋଚନା।